11 ଜଣ ନାବାଳିକାଙ୍କୁ ଚାଲାଣ କରାଯାଉଥିବା ବେଳେ ସରକାରୀ ବସ୍ରୁ ଉଦ୍ଧାର କରିଛି ନବରଙ୍ଗପୁର ପୁଲିସ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନାବାଳିକାଙ୍କୁ ଆଣି ତାମିଲନାଡୁର ତ୍ରିପୁର ନିଆଯାଉଥିଲା, ଯେଉଁଠି ଏମାନଙ୍କୁ ଏକ ସୂତା କଳରେ କାମ କରିବାକୁ ଲଗାଯାଇଥିବା ନେଇ ସୂଚନା ମିଳିଛି। ସମସ୍ତ ନାବାଳିକାଙ୍କର ବୟସ 13ରୁ 17 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଏମାନଙ୍କୁ ଚାଲାଣ କରୁଥିବା ଅଭିଯୋଗରେ ଜଣେ ଦଲାଲଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସେପଟେ ଉଦ୍ଧାର ନାବାଳିକାଙ୍କୁ ଏକ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ମା ଘର ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ।
ଯେ ନବରଙ୍ଗପୁର ଜିଲ୍ଲାର ନାବାଳିକାମାନେ, 6 ଜଣ ନାବାଳିକା ଏବଂ ଅଳ୍ପ କିଛି ସାବାଳକ ଝିଅ ତାମିଲନାଡୁ ତ୍ରିପୁରା ଯାଉଥିଲେ କାମ କରିବା ପାଇଁ। ସେମାନେ ଏମିତି ପରିସ୍ଥିତିରେ ତାଙ୍କୁ ଚାଲାଣ କରାଯାଉଛି ଯେ ସେମାନଙ୍କର ପରିବାର ଲୋକ ମଧ୍ୟ ଜାଣିନାହାନ୍ତି। ଭୋକ ଉପାସରେ ଏବଂ ପେଟ ପୋଷିବା ପାଇଁ ସେମାନେ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛି। ଏଥିରୁ ଜଣାପଡ଼ୁଛି ଯେ ସରକାର, ଉଭୟ ବିଜେଡି ଏବଂ ବିଜେପି ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କେତେ ଚିନ୍ତିତ।